ଭଲସେ ଚିହ୍ନି ରଖନ୍ତୁ ଏ ଭ୍ରାତାଙ୍କ ବଦନ। ଭ୍ରାତାଙ୍କ ନାଁ ହେଉଛି ଧନେଶ୍ୱର ମହାନ୍ତି ଓରଫ ଭୋଳା। ପେସା ସରକାରୀ କର୍ମଚାରୀ, ହେଲେ ନିଶା କିନ୍ତୁ ରାଜନୀତି କରିବା। ବାବୁଙ୍କ କାଣ୍ଡ କାରନାମା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆବାସ ଯୋଜନାରେ ସାମିଲ କରିବାକୁ ହିତାଧିକାରୀ ପ୍ରଶ୍ନ କରିବାରୁ ବାବୁ ଥାନାରେ ପୂରାଇ ଦେବାକୁ ଧମକ ଦେବା ସହ ସତକୁ ସତ ନେଇ ଥାନାରେ ଅଟକ ରଖିଥିଲେ ବୋଲି ଆସିଛି ମାଳ ମାଳ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ବଡ଼କାଇମା ପଞ୍ଚାୟତ ନୂଆସାହି ଗ୍ରାମରେ ହଳଧର ପଣ୍ଡାଙ୍କ ପରିବାର ଘର ଖଣ୍ଡେ ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଗୋଟେ ଘରେ ଚାରି ପ୍ରାଣୀ ଜରିପାଲ ତଳେ ଜୀବନ ବିତାଉଛନ୍ତି। ଆଉ ଯାହାକୁ ନେଇକି ଗତ ମାସ 30 ତାରିଖ ଦିନ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ପୋଷ୍ଟମାଷ୍ଟରଙ୍କୁ ପଚାରିବାରୁ ଫୋନ୍ ଯୋଗେ ଅନେକ ଅଶ୍ଳୀଳ ଗାଳି ଦେବା ସହ ଥାନାରେ ପୂରାଇ ଦେବାକୁ ଧମକ ଦେଇଥିଲେ ବୋଲି ଯାହାର ଅଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏମିତିକି 5 ବର୍ଷ ଭିତରେ ତତେ କିଏ ଘର କରିଦେବ ଆଉ କାହିଁକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପତ୍ର ଦେଲୁ ବୋଲି କହି ଧମକ ଦେବାର କିଛି କ୍ଷଣ ପରେ ଧର୍ମଶାଳା ଥାନାରୁ ଏସ୍ଆଇ ବିଭୂତି ମହାପାତ୍ର ଫୋନ୍ ଯୋଗେ ଚକ୍ରଧରକୁ ଡକାଇ ଅସଦାଚରଣ କରିଥିବା ଏନେଇ ଧର୍ମଶାଳା ଥାନା, ଜିଲ୍ଲା ଏସ୍ପି, ପୋଲିସ ମହାନିର୍ଦ୍ଦେଶକ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ହଳଧରଙ୍କ ପତ୍ନୀ ନୟନା ପଣ୍ଡା ଅଭିଯୋଗ କରିଛନ୍ତି। ଆଉ ଏପଟେ ଏ ଘଟଣା ନେଇ ବିଜେଡି ଯୁବ ନେତା ସତୀଶ ବିଶ୍ୱାଳ ପରିବାର ନିକଟରେ ପହଞ୍ଚି ସତୀଶଙ୍କ ଜରିଆରେ ଧର୍ମଶାଳା ପୋଲିସର ଏପରି ଆକ୍ରୋଶମୂଳକ ମନୋଭାବ ଓ ଆବାସ ଯୋଜନାରେ ସାମିଲ କରିବାକୁ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପତ୍ର ଲେଖିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, କିଏ ସେ ଭୋଳା? ଏତେ ଦାଦାଗିରି କ'ଣ ପାଇଁ? କାହା ଛତ୍ରଛାୟା ତଳେ ଏତେ ପାୱାର? କାହିଁକି ଦେଉଛି ଥାନାର ଧମକ? ଥାନା ସହ ଏ ଭୋଳାର ସମ୍ପର୍କ କ'ଣ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ କେବେ ହେବ ଭୋଳା ଉପରେ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ମୁଁ ବିଜେଡ଼ି ନେତା ସତୀଶ ବିଶ୍ୱାଳ ସମଗ୍ର ରାଜ୍ୟରେ ଅଭିଯାନ ଚଲାଉଥିଲା ବେଳେ ବଡ଼କାୟମା ପଞ୍ଚାୟତରେ ଦୁର୍ଭାଗ୍ୟଜନକ ଘଟଣା ମୋ ନଜରକୁ ଆସିଥିଲା। ଏଠି ଜଣେ ଗରିବ ଲୋକ 2011 SECC ତାଲିକାରେ ତାର ନାଁ ଥିଲାବେଳେ ତାର ନାଁକୁ ଅତି ଅନ୍ୟାୟ ଭାବରେ କାଟି ଦିଆଯାଇଛି ଏବଂ ସେ ଯେତେବେଳେ ଅଭିଯୋଗ କରୁଛି ମୋତେ ଘର ଦିଅ, ଦିଆଯାଉନାହିଁ, ସେ ଖଣ୍ଡିଆ ପଲ୍ଲାରେ ରହିଛି। ତାପରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଏଥିନେଇ ଗୁହାରି କରିବ ବୋଲି ଜଣାଉଛି, ତାକୁ ତାର ଘଣ୍ଟାକ ଭିତରେ ଥାନାରେ ପୂରେଇ ଦିଆଯିବାର ଧମକ ଦିଆହେଉଛି ଏବଂ ତାହା ହିଁ କରାଯାଉଛି। ଜଣେ ସାଧାରଣ ଶ୍ରମିକ, ଭୂମି ତାର ଜମି ବାଡ଼ି କିଛି ବି ସମ୍ପତ୍ତି ନାହିଁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଗରିବ ଲୋକଙ୍କ ପାଖରେ ସରକାର ଆଉ ପ୍ରଶାସନ ପହଞ୍ଚିବା ପାଇଁ ବାରମ୍ବାର ପରାମର୍ଶ ଦେଇଛନ୍ତି। ହେଲେ ଏଠାରେ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ଲୋକାଭିମୁଖୀ ହେବା ପରିବର୍ତ୍ତେ ଜଣେ ଗରିବ ଲୋକଙ୍କୁ ଡାକି ଏଭଳି ବ୍ୟବହାର କିପରି ପ୍ରଦର୍ଶନ କଲେ, ତାହା ମୋତେ ଆଶ୍ଚର୍ଯ୍ୟ କରିଛି। ମୁଁ ଭାବୁଛି ଧର୍ମଶାଳାରେ ଯେଭଳି ପ୍ରତିଟି କ୍ଷେତ୍ରରେ ବିଜୁବାବୁ ଏବଂ ନବୀନ ବାବୁଙ୍କ ନାଁରେ ଶାସନରେ ଥିବା କ୍ଷମତା କେନ୍ଦ୍ର ଭ୍ରଷ୍ଟାଚାର କରୁଛି, ଗରିବ ଲୋକଙ୍କର କଥା ଶୁଣୁନି, ଏଠି ମଧ୍ୟ ପଞ୍ଚାୟତ ସ୍ତରରେ ଥିବା ବିଜେଡ଼ି ନାମରେ କ୍ଷମତାପ୍ରାପ୍ତ ଲୋକମାନେ ତାର ପୁନରାବୃତ୍ତି କରୁଛନ୍ତି। ଉପରୁ ଯାହା ହୁଏ ତଳେ ତାକୁ ଅନୁକରଣ କରାଯାଏ। ଏହା ବିରୁଦ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଏ ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇବ। ଦେଶରେ ସମସ୍ତେ ସମାନ, ଗୋଟେ ଗରିବ ଲୋକର ସ୍ୱରକୁ ଦବେଇ ଦିଆଯିବ ନାହିଁ। ଏବଂ ଧର୍ମଶାଳାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନ କାର୍ଯ୍ୟକାରୀ ହେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁଶାସନର ସୁଫଳ, ଗରିବ କଲ୍ୟାଣ ଯୋଜନାର ସୁଫଳ ପହଞ୍ଚିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଭାବରେ କାମ କରୁଛୁ। ଏହା ବିରୁଦ୍ଧରେ ଲଢ଼େଇ ଅବ୍ୟାହତ ରହିବ।